ଏ ସଂଘର୍ଷ କଥା କହୁଛୁ, ଯୋଉ ସଂଘର୍ଷର ନାଁ ହେଉଛି ଜୀବନ। ମୁନ୍ଦେ ପାଣି ପାଇଁ ଏ ସଂଘର୍ଷ। ଦେଖନ୍ତୁ ବନ୍ଧୁ ଏ ଦୃଶ୍ୟକୁ, କୋଉ ଶିଉଳି ଲଗା ଡ୍ରେନ୍ ପାଇପରୁ ବୋଧେ ରହିଯାଇଥିବା ପାଣି ଧାରେ ବୋହି ଆସୁଛି, କିନ୍ତୁ ସେତିକିକୁ ପିଇବା ପାଇଁ ବି ଇଏ ଜୀବ କି ହନ୍ତସନ୍ତ ହେଉଛନ୍ତି। ବୁନ୍ଦେ ଜଳ ବନ୍ଧୁ, ଜଷ୍ଟ ଟୋପେ ପାଣି, ସେତିକି କେମିତି ତାଙ୍କ ପାଟିରେ ବାଜିବ, ଏ ଗରମ ଯନ୍ତ୍ରଣାରେ ତାଙ୍କ ଦେହକୁ ଟିକେ ଉଦା ହେବାର ମୌକା ମିଳିବ, ସେଇଥିପାଇଁ ଏଠି ଇଏ ଓଧ ଛୁଆ ଦୁଇଟି କେତେବେଳୁ ଏପଟ ସେପଟ ହେଉଛନ୍ତି ପାଣି ସନ୍ଧାନରେ। ଆଜ୍ଞା, ଏଠି ଗୋଟେ ଓଧ ପାଇପ୍ ଭିତରେ ବି ପଶିଗଲାଣି। କ'ଣ କରିବା ଆଜ୍ଞା, ମଣିଷ ପାଖରେ ସିନା ବୁହେଇ ଦେବାକୁ ବି ପାଣି ଅଛି, କିନ୍ତୁ ତାଙ୍କ ପାଇଁ କିଏ ପାଣି ରଖିଛି? ତାଙ୍କ ଶୋଷକୁ କିଏ ବୁଝୁଛି ବନ୍ଧୁ? ବନ୍ଧୁ, ପାଣି ପାଇଁ ଏଠି ଏ ଦୁଇ ଜଣ କାହିଁ କେତେବେଳୁ ସଂଗ୍ରାମ ଚଲେଇଛନ୍ତି, ହେଲେ ଶୋଷ ମେଣ୍ଟିଲା ଭଳିଆ ପାଣି ତାଙ୍କ ମୁହଁରେ ଏଯାଏଁ ବାଜି ପାରିଲାନି। ଉଦୁ ଉଦିଆ ଖରାରେ ଶୋଷ ମେଣ୍ଟେଇବାର ସଂଗ୍ରାମ ହେଉଛି ଇଏ। ବନ୍ଧୁ, କେବଳ ସେଠି ନୁହଁ, ଇଏ ପାଣି ଟ୍ୟାପ୍ ପାଖର ଦୃଶ୍ୟକୁ ଟିକେ ଦେଖିଲେ ଆଜ୍ଞା। ବନ୍ଧୁ, ଗୋଟେ ଅଧେ ନୁହଁ, ଭଣ ଭଣ ମହୁମାଛି ଏଠି। କ'ଣ କହିଲେ ଆଜ୍ଞା, ମହୁ ଯୋଗାଡ଼ରେ ଲାଗିଛନ୍ତି କି? ହଁ ବନ୍ଧୁ, ମହୁ ଯେ, କିନ୍ତୁ ସେ ମହୁ ନୁହଁ, ବରଂ ଇଏ ମହୁ, ଯୋଉ ମହୁ ବିନା ମହୁମାଛିଙ୍କର ବି ତୃଷ୍ଣା ମେଣ୍ଟେ ନା, ଯୋଉ ମହୁର ନାଁ ଜୀବନ ବା ଜଳ। ଦେଖନ୍ତୁ ବନ୍ଧୁ, ଟ୍ୟାପ୍ର ମୁହଁ ନୁହଁ, ବରଂ ଟ୍ୟାପ୍ର ଚାବି ପାଖରୁ ଝରୁଥିବା ବୁନ୍ଦା ବୁନ୍ଦା ପାଣିକୁ ପିଇବା ପାଇଁ, ଟିକେ ଦେହ ଓଦା କରିବା ପାଇଁ ଏଠି ମହୁମାଛି କେମିତି ଘୁରି ବୁଲୁଛନ୍ତି। କ'ଣ ଭାବୁଛନ୍ତି ବନ୍ଧୁ, ପାଣି ପାଇଁ କେବଳ ମଣିଷ ହିଁ ଡହଳ ବିକଳ ହେଉଛି? ନାଇଁ ବନ୍ଧୁ, ପାଣି ହେଉଛି ଜୀବନ। ଇଏ ଜୀବନ ଟିକକ ପାଇଁ ମଣିଷ ଯେତିକି ବିକଳ, ପଶୁ ପକ୍ଷୀଠୁ ଆରମ୍ଭ କରିକି ଛୋଟରୁ ଛୋଟ ଜୀବଟେ ବି ସେତିକି ବିକଳ। ଏ ଦୃଶ୍ୟକୁ ବି ଟିକେ ଦେଖିଦିଅନ୍ତୁ ବନ୍ଧୁ। ଜୀବନ ଟୋପେ ପାଇଁ ଏ କଂକ୍ରିଟ ଜଙ୍ଗଲରେ ଯଦି କିଏ ଅଧିକା ଛଟପଟ ହେଉଥାଏ, ତାହେଲେ ସେ ହେଉଛନ୍ତି ଗାଈ ଗୋରୁ। କାରଣ ତାଙ୍କୁ ଧାପେ ନୁହଁ, ବହୁତ ପାଣି ଦରକାର। ହେଲେ ଏଠି କିଏ ବୁଝୁଛି ତାଙ୍କ ଦୁଃଖ? ଆମେ ତ ପାଣି ସୁବିଧା ପାଇଁ ଯାହା କରିଛୁ ସବୁ ଆମ ପାଇଁ, ମଣିଷ କେମିତି ସୁବିଧାରେ ପାଣି ପିଇବ? ବୋଧହୁଏ ସେଇଥିପାଇଁ ଶୋଷରେ ଆଉଟୁ ପାଉଟୁ ହେଉଥିବା ଏ ଷଣ୍ଢଟି ଏବେ ମଣିଷଙ୍କ ସୁବିଧା ପାଇଁ ଲଗାଯାଇଥିବା ପାଣି ଟ୍ୟାପକୁ ଆଶା କରିଛି। ତା ସିଂହରେ ଟ୍ୟାପକୁ ଖୋଲିବାକୁ ଚାହୁଁଛି, ଆଉ ବୋଧହୁଏ ତା ଚେଷ୍ଟା ଦେଖିକି ଦୈବ ବି ସାହା ହେଲେ ଆଉ ଟ୍ୟାପଟି ଖୋଲିଲା। ହେଲେ ବନ୍ଧୁ, ଗୋରୁକୁଣ୍ଡ, ନଈ, ପୋଖରୀ ମୁହଁ ବୁଡ଼େଇ ପାଣି ପିଉଥିବା ଷଣ୍ଢକୁ କ'ଣ ଏ ଛୋଟିଆ ଟ୍ୟାପ୍ର ପାଣି ଶୋଷ ମେଣ୍ଟେଇ ପାରିବ ନା ତାକୁ ସୁବିଧା ହେବ? କିନ୍ତୁ ତଥାପି ସେ ଛାଡ଼ୁନି ବନ୍ଧୁ। କେମିତି ଛାଡ଼ିବ କହୁନାହାନ୍ତି ଆଜ୍ଞା? ଶୋଷ ମେଣ୍ଟିଲେ ତ ଛାଡ଼ିବ। ପାଣି ମୁନ୍ଦେ ପିଇବାକୁ ସେ ଯେମିତି ଏଠି ଆପ୍ରାଣ ଉଦ୍ୟମ ଚଲେଇଛି, ଆଉ ଉଦ୍ୟମରେ ସଫଳ ହେଲା ପରେ ପାଣି ପିଇ ସାରିଲା ପରେ ସେ କ'ଣ କରୁଛି ଟିକେ ଦେଖନ୍ତୁ ଆଜ୍ଞା। କ'ଣ କିଛି ଜାଣିପାରିଲେ? ଆଉ ଥରେ ଦେଖନ୍ତୁ ସେ ଦୃଶ୍ୟକୁ ବନ୍ଧୁ। ଦେଖିଲେ ତ, ପଶୁ ହେଇକି ବି ସେ ଟ୍ୟାପ୍ ଖୋଲିକି ପାଣି ପିଇଲା, ଆଉ ଯୋଉ ସିଂହରେ ସେ ଖୋଲିଥିଲା ଠିକ୍ ସେଇ ସିଂହରେ, ସେଇ ସିଂହ ସାହାଯ୍ୟରେ ସେ ଟ୍ୟାପ୍ଟାକୁ ବନ୍ଦ ବି କଲା। କାରଣ ପଶୁ ହେଇକି ବି ସେ ବୁଝିଛି ପାଣି କେତେ ମୂଲ୍ୟବାନ, ଯାହାକୁ ବ୍ୟର୍ଥ କରିବା ଉଚିତ ନୁହଁ। ହେଲେ ମଣିଷ ବନ୍ଧୁ, ହାତ ଥାଇକି ବି ସେ ପାଣି ପିଇ ସାରିଲା ପରେ ପାଇପକୁ ଖୋଲା ଛାଡ଼ି ଦେଇକି ପଳାଉଛି, ବନ୍ଦ କରିବାକୁ ଭୁଲି ଯାଉଛି। ଦେଖନ୍ତୁ ଆଉ ଏକ ସୁନ୍ଦର ଦୃଶ୍ୟକୁ ବନ୍ଧୁ, ଶୋଷରେ ବିକଳ ଥିବା ଏ ଚଢ଼େଇକୁ। ବନ୍ଧୁ, ଏଠି ବେଶୀ ପାଣି ନୁହଁ, ଏଇ ଛୋଟ ଠିପିରେ ଠିପିଏ ପାଣି ବି କେତେ ମୂଲ୍ୟବାନ ତାର ପ୍ରମାଣ ହେଉଛି ଇଏ। କାରଣ ମୁନ୍ଦେ ଜଳ ବି କାହାର ଜୀବନ ବଞ୍ଚାଏ, ଆଉ ସେଇ ମୁନ୍ଦେ ଜଳ ନଥିଲେ କାହାର ଜୀବନ ଚାଲିଯାଏ। ଲାଗୁଛି କେହି ଜଣେ ସହୃଦୟ ବ୍ୟକ୍ତି ବୋଧହୁଏ କୁନି ପକ୍ଷୀଟିର ଭାଷା ନ ବୁଝିକି ବି ତା ଶୋଷକୁ ବୁଝିଲେ, ଆଉ ପାଣି ଧାପେ ତାକୁ ଏ ବୋଟଲ ଠିପିରେ ବଢ଼େଇ ଦେଲେ। ଆଉ ତାପରେ ଦେଖନ୍ତୁ ବନ୍ଧୁ, ସୁଶୀଲା ଚଢ଼େଇଟି କେମିତି ପାଣି ପିଉଛି, ଆଉ ମନେ ମନେ ଯେମିତି ପାଣି ନଷ୍ଟ କରୁଥିବା ସେଇ ମଣିଷମାନଙ୍କୁ ଛିଗୁଲେଇକି କହୁଛି, ଏକ ବୁନ୍ଦ ପାନି କି କିମତ ତୁ କ୍ୟା ଜାନୋ ଇନସାନ, ଏକ ବୁନ୍ଦ ମେ ବି ଜାନ ବସତି ହେ। ଏ ଦୃଶ୍ୟ ଦେଖିବା ପରେ ଆଉ ବୁଝିବାକୁ ବାକି ନାହିଁ ଆଜ୍ଞା ଯେ ପାଣି ସତରେ କେତେ ମୂଲ୍ୟବାନ। ଆମେ ତ ଭାବୁଛୁ ଏ ଦୃଶ୍ୟ ସବୁ ସେଇମାନଙ୍କୁ ହିଁ ଫ୍ୟୁଜ୍ କରିବ ଯେଉଁମାନେ ପାଣିର ମୂଲ୍ୟକୁ ଆଜି ଯାଏଁ ବି ବୁଝିପାରିନାହାନ୍ତି।